ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା।
ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ।
ଜରା ନିବାସର ଅନ୍ତେବାସୀମାନଙ୍କ ସହିତ ଦୁଇପଦ କଥା ହୋଇ ସେମାନଙ୍କ ଦୁଃଖ ସୁଖ ବୁଝିଲେ ଆମ୍ଭମାନଙ୍କ ପିତାମାତାଙ୍କଠାରୁ ଆଶୀର୍ବାଦ ପାଇବା ଭଳି ଆମେ ଅନୁଭବ କରିଥାଉ ବୋଲି ରାଜ୍ୟର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ୱିଶ୍ର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଭୁବନେଶ୍ୱରର ଟଙ୍କପାଣି ରୋଡ ନିକଟରେ ଥିବା ଆନନ୍ଦ ଓଲ୍ଡ ଏଜ୍ ନିବାସରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ୱିଶ୍ର ସମସ୍ତ କର୍ମକର୍ତ୍ତାମାନେ ଅନୁଷ୍ଠାନର ମୁଖ୍ୟ ଅନୁସୃତା ସିଂଦେଓଙ୍କ ନେତୃତ୍ୱରେ ପହଞ୍ଚି ଅନ୍ତେବାସୀମାନଙ୍କ ସହିତ ଉପସ୍ଥିତ ହୋଇ ସେମାନଙ୍କ ଦୁଃଖ ସୁଖ ବୁଝିବା ସହିତ ସେମାନଙ୍କଠାରୁ ଆଶୀର୍ବାଦ ଗ୍ରହଣ କରି ଆବଶ୍ୟକୀୟ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଯଥା ନୂତନ ତକିଆ, ପାଣି ବଟଲ ଓ ମାସ୍କ ଇତ୍ୟାଦି ବଣ୍ଟନ କରି ଆତ୍ମସନ୍ତୋଷ ପାଇଥିଲେ ବୋଲି ପ୍ରକାଶ କରିଥିଲେ, ଯାହାକି ସ୍ୱେଚ୍ଛାସେବା କ୍ଷେତ୍ରରେ ଏହା ଏକ ମାଇଲଖୁଣ୍ଟ। ଏହି ମହତ୍ କାର୍ଯ୍ୟ ସବୁବେଳେ ଜାରି ରହିଛି ଏବଂ ଆଗକୁ ମଧ୍ୟ ସର୍ବଦା ଜାରି ରହିବ ବୋଲି ୱିଶ୍ ଅନୁଷ୍ଠାନର ଚେୟାରମ୍ୟାନ୍ ଅନୁସୃତା ସିଂଦେଓ ପ୍ରକାଶ କରିଛନ୍ତି।
ମୋ ନାଁ ସୁରବାଳା ପାଣିଗ୍ରାହୀ, କାଳନ୍ଦୀ ପାଣିଗ୍ରାହୀ, ନନ୍ଦିନୀ ଶତପଥୀ ଆମ ଫ୍ୟାମିଲିର। ଦେଖା କରିବାକୁ ଆସିଛନ୍ତି, ମୋତେ ତ ଏଇଟା ଖୁସି ଲାଗୁଛି। ମୁଁ ଏଠି ଏକୁଟିଆ ବସିଛି ତ, ଯେଉଁମାନେ ଦେଖା କରିବାକୁ ଆସିଛନ୍ତି ମୁଁ ତାଙ୍କୁ ଦେଖା କରୁଛି, ତାଙ୍କୁ ଆଶୀର୍ବାଦ କରୁଛି, ତାଙ୍କୁ ଶୁଭେଚ୍ଛା ଜଣାଉଛି ଆଉ ଭଲ କାମ କର, ଭଲ କାମ କରି ଆଉ ଥରେ ମୋ ପାଖକୁ ଆସ, ଏଇ ତ ଆଉ କଣ।
ମୁଁ ହେଲି ଅଭୟ ସିଂ, ସଚିତ୍ର ବିଜୟ ଏଡ଼ିଟର। ଯେମିତି ଅବଢ଼ା ଯେମିତି ଖାଇବାକୁ ଦିଅନ୍ତି ଅବଢ଼ା, ଆଉ ବହୁତ ଭଲ ଲାଗୁଛି।
ପ୍ରଣାମ, ମୁଁ Rajesh Mohapatra, founder old age home Shrikrishna Anand. ଦେଖନ୍ତୁ, ଅର୍ଗାନାଇଜେସନ୍ ଦିନେ ଯେତେବେଳେ ଷ୍ଟାର୍ଟ ହେଇଥିଲା, ବିଗିନିଂରେ ଯେଉଁମାନେ ଆମର ୱେଲ୍ ୱିଶର ହିସାବରେ ଆସିଥିଲେ, ତାଙ୍କ ଭିତରୁ ଅନୁସୃତା ସିଂଦେଓ ଜଣେ ଭଦ୍ର ମହିଳା, ଯେ ପ୍ରତି ସୁଖ ଦୁଃଖରେ ସବୁଦିନ ଖାଲି ଏମିତି ଯେ ବାଣ୍ଟିବାକୁ ଆସନ୍ତି ନାହିଁ, ପ୍ରତିଦିନର ସୁବିଧା ଅସୁବିଧା ମଧ୍ୟ ପଚାରି ବୁଝିଥାନ୍ତି। ତାଙ୍କ ସହିତ ଆମର ଏଇଠି ଜସ୍ମିନ ଭଉଣୀ ଅଛନ୍ତି, ସିଏ ବି ମଧ୍ୟ ଆଉ ତାଙ୍କ ପୁତ୍ରମାନେ ମଧ୍ୟ ସବୁ ସମୟରେ ଆସନ୍ତି ଯାଆନ୍ତି। କିନ୍ତୁ ପ୍ରତିବର୍ଷ କାର୍ତ୍ତିକ ମାସରେ ଗୋଟେ ନିଆରା ସିଷ୍ଟମ ତାଙ୍କର, ଯେ ସେଠି ଆସି ଗୀତା ଭାଗବତ ପାଠ କରନ୍ତି ଏବଂ ଅବଢ଼ା ସେମାନଙ୍କୁ ମଧ୍ୟାହ୍ନ ଭୋଜନ ଅବଢ଼ାରେ ଆପ୍ୟାୟିତ କରନ୍ତି। ଏ ବର୍ଷ ଯେହେତୁ କରୋନାର ଏଭଳି ପରିସ୍ଥିତି, କରୋନାର ଭୟାବହ ପରିସ୍ଥିତି, ଏହି ପରିସ୍ଥିତିରେ ଆଜି ଯଦି ଖାଦ୍ୟପେୟର ଆୟୋଜନ କରାଯାଇ ନପାରିଲା, କିନ୍ତୁ ସେମାନଙ୍କର ବ୍ୟକ୍ତିଗତ ଭାବରେ କୌଣସି ଜିନିଷର ଯେଉଁ ଆବଶ୍ୟକତା ଥିଲା, ସେ ଆବଶ୍ୟକତାକୁ ଆଖି ଆଗରେ ରଖି ଆଜି ମ୍ୟାଡ଼ାମ୍ ଆମର ଏଠି ଯେତେ ଅନ୍ତେବାସୀ ଅଛନ୍ତି ଆଉ କିଛି ଷ୍ଟାଫ୍ମାନଙ୍କ ପାଇଁ ମଧ୍ୟ ପାଣି ବୋଟଲ ଆଉ ତକିଆ ଯେଉଁଟା ନିହାତି ଆବଶ୍ୟକ ଥିଲା, ସେଗୁଡ଼ା ନେଇକି ଆସିଛନ୍ତି।
ଦିଲ୍ଲୀପ କୁମାର ଜେନା, ଝାରପଡ଼ା। ଶୁଣନ୍ତୁ, ମୁଁ ହେଉଛି ଅନୁଭବ କରୁଛି କ'ଣ, ଏଠି ଆମେ ପ୍ରତିବର୍ଷ ଆଜିକି 4-5 ବର୍ଷ ହେଲାଣି ଆମେ ଓଡ଼ିଶା ଅନୁଷ୍ଠାନ ସହିତ ଜଡ଼ିତ ରହି ଏଠି ଆସି ଆମେ ଏଠି କାର୍ତ୍ତିକ ମାସରେ ଭାଗବତ ପ୍ଲସ୍ ଅବଢ଼ା ସହିତ ଆମେ ଦେଇ ଏମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି ଆମେ ଯାଉ। ସେଥିରେ ଗୋଟେ ଅଦ୍ଭୁତ ଆତ୍ମସନ୍ତୋଷ ମିଳେ ଆମକୁ ଯେ ଏଠି ମଉସା ମାଉସୀମାନେ ଆମ ନିଜର ବାପା ମା ଭଳି ଏମାନେ ଆସିକି କୌଣସି ଅସୁବିଧାର ସମ୍ମୁଖୀନ ହୋଇ ଏଠି ରହିଯାଇଛନ୍ତି। ସେମାନଙ୍କ ସୁବିଧା ଅସୁବିଧା ବୁଝିବା ଆମ ପାଇଁ ଗୋଟେ ମାନେ କର୍ତ୍ତବ୍ୟ ଭଳିଆ ଲାଗେ। ଆଉ ଆମେ ସବୁ ବର୍ଷ ମଧ୍ୟ ଆମର ଓଡ଼ିଶା ଅନୁଷ୍ଠାନ ଅନୁସୂତା ମ୍ୟାଡ଼ାମଙ୍କ ସହିତ ଆମେ ଆସି ଏଠି ଆସି ଟାଇମ୍ ସ୍ପେଣ୍ଡ କରି ଏମାନଙ୍କ ସହିତ ସୁଖ ଦୁଃଖ ବୁଝୁ। ସିଏ ମଧ୍ୟ ସବୁବେଳେ ପଚାରି ବୁଝନ୍ତି ତାଙ୍କର ଆବଶ୍ୟକତାକୁ ଦେଖି। ଏ ବର୍ଷ ଯେହେତୁ କରୋନା ଗାଇଡ଼ଲାଇନ୍କି ଆମେ ଦେଖିକି ଆମେ ଡିସାଇଡ଼୍ କଲୁ ଯେ ସେମାନଙ୍କର ଆବଶ୍ୟକତା କ'ଣ ରହିଛି, ସେମାନେ କହି ତାଙ୍କର ଯାହା ଆବଶ୍ୟକତା ରହିଥିଲା ଆବଶ୍ୟକତାକୁ ନେଇ ଆମେ ଏଠି ଆସିକି ମ୍ୟାଡ଼ାମଙ୍କ ସହିତ ଆସି ଦେଇକି ଯିବାରୁ ଆମକୁ ନିଜକୁ ଗୋଟେ ଆତ୍ମସନ୍ତୋଷ ଲାଗୁଛି।
ମୁଁ ଅନୁସୃତା ସିଂଦେଓ, ୱିଶ ଅନୁଷ୍ଠାନ ଚେୟାରପର୍ସନ।
କ'ଣ ପାଇଁ ଆଜି ଆସିଥିଲେ ଏଠିକି?
ପ୍ରତିବର୍ଷ ଆମେ ଆସୁ ଏଠିକି, ସେମାନଙ୍କୁ କାର୍ତ୍ତିକ ମାସରେ ଗୀତା ପାଠ ଆଉ ଅବଢ଼ା ବ୍ୟବସ୍ଥା କରୁ। ମାତ୍ର ଏ ବର୍ଷ କୋଭିଡ଼-19ରେ ବେଶୀ ସମୟ ଟାଇମ୍ ଦେଇପାରିବୁନି କି ତାଙ୍କ ପାଇଁ ଖାଇବା ବ୍ୟବସ୍ଥା ବି କରିପାରିବୁନି ସରକାରଙ୍କ ନିୟମ ଅନୁସାରେ। ସେଥିପାଇଁ ଆମେ ତାଙ୍କର ଯାହା ଦରକାର ଜିନିଷ, ତକିଆ ଆଉ ୱାଟର ବୋଟଲ ସବୁ ଆଣିଛୁ। ଗୋଟେ ମନ ଭିତରେ ଲାଗେ ବାପା ମାଆଙ୍କର ଯେମିତି ବର୍ଷକୁ ଥରେ ଆମକୁ ଆଶୀର୍ବାଦ ମିଳୁଛି, ଆଉ ଆମେ ଯେମିତିକା ମା ବାପାଙ୍କ ଘରକୁ ଯାଉଛୁ ବର୍ଷକୁ ଥରେ, ମୋତେ ସେଇ ଫିଲିଙ୍ଗଟା ଆସେ, ମୋ ମା ବାପାଙ୍କ ପାଖକୁ ଆସୁଛି ଆଉ ଆଶୀର୍ବାଦ ନେଇକି ବର୍ଷ ସାରା ଚଳିପାରୁଛି ଭଲରେ।
ଯେ ମୁଁ ଜାସ୍ମିନ କର, ଟଙ୍କପାଣି ରୋଡ଼, ପାଣ୍ଡବନଗରରୁ ଉପସ୍ଥିତ। ମ୍ୟାଡ଼ାମଙ୍କ ସହିତ ବହୁତ ଦିନ ହେଲାଣି ଜଡ଼ିତ ଅଛି। ତ ଯେତେବେଳେ ଯେଉଁ ଅର୍ଗାନାଇଜେସନରେ ଯେଉଁଟା ତାଙ୍କର ଯେଉଁ କାମ ହୁଏ, ତ ମୁଁ ଯେତେ ସମ୍ଭବ ଆସିକି ଯୋଗ ଦିଏ। ଆଜି ମୋର ପାଳି ପଡ଼ିଛି, ଆଜି ଆଉ କେହି ଆସିନାହାନ୍ତି ବୋଧେ।
ନାଇଁ, କୋଭିଡ-19।
କୋଭିଡ-19 ଗାଇଡ଼ଲାଇନ୍ସ ସକାଶେ ଆମର ବହୁତ ଲିମିଟେଡ଼ ଏ ଭିତରେ ରହୁଛେ। କିନ୍ତୁ ଯାହାକୁ ଧରନ୍ତୁ ଆମେ ଏମିତିଆ କାମ ଯେଉଁ କରୁଛେ, ଯାହାକୁ ଯାହା ସୋର୍ସ କି କେଉଁଠି କ'ଣ ସେମିତି ଇନଫର୍ମେସନ୍ ମିଳୁଛି, ତ ଆମକୁ କହିଲେ ଆମେ ନିଶ୍ଚିତ ଆମେ ସେଇ କାମ ଭିତରେ ମ୍ୟାଡ଼ାମଙ୍କ ସାହାଯ୍ୟରେ ଆମେ କରିବୁ।
ଆୟୋଜିତ ଏହି ସେବା କାର୍ଯ୍ୟରେ ଅନୁଷ୍ଠାନର କର୍ମକର୍ତ୍ତା ଦିଲ୍ଲୀପ କୁମାର ଜେନା, ଜସ୍ମିନ କର, ରିଙ୍କୁ ସାମନ୍ତରାୟ, ସୌଭାଗ୍ୟବତୀ ମହାପାତ୍ର, ସୁଲଗ୍ନା ଜେନା, ରୋହିଣୀ ସିଂଦେଓ, ପଙ୍କଜିନୀ ପଟ୍ଟନାୟକ, ଦୀପିକା ମହାନ୍ତି ପ୍ରମୁଖ ଯୋଗଦାନ ପୂର୍ବକ ପରିଚାଳନା କରିଥିଲେ। ଆପଣମାନେ ଯଦି ଆମକୁ କିଛି ମତାମତ ଦେବାକୁ ଚାହୁଁଥାନ୍ତି, ତେବେ channelhead@todayflashnews.inରେ ମେଲ୍ କରନ୍ତୁ କିମ୍ବା 9938422699ରେ କଲ୍ କରନ୍ତୁ। ନମସ୍କାର। Hi friends, please like, share and subscribe Today Flash News. Bye bye.
Today Flash News. ବିଶ୍ୱାସର ମାନଦଣ୍ଡ।